ଓଡ଼ିଶା ପାଇଁ ବହୁତ ଗୋଟେ ଖୁସିର ଦିନ, ବିଶେଷ କରି ଢେଙ୍କାନାଳବାସୀ ଲୋକଙ୍କ ପାଇଁ ମଧ୍ୟ ବହୁତ ଗୋଟେ ଆଉ ଖୁସି ଖବର ଯେ ପୁରୀରୁ ପୁରା କୋରାପୁଟ କେଉଁଠି ରହିବନି ଆଉ ବାଟରେ, ଆଉ ଯିବ ଟ୍ରେନ୍। ପ୍ରାୟ ଗୋଟେ ଦୀର୍ଘ ଲମ୍ବା ଜର୍ଣ୍ଣି, ଲୋକମାନେ ଯିବା ପାଇଁ ଏପଟେ ଟ୍ରେନ୍ ପାଉନଥିଲେ, ଦୁଇ ତିନିଟା ଟ୍ରେନ୍ ବଦଳେଇକି ଯାଉଥିଲେ। ଗୋଟିଏ ଟ୍ରେନ୍ ଧରିବେ ପୁରୀରୁ, ପୁରା ଯାଇକି କୋରାପୁଟରେ ପହଞ୍ଚିବେ। ଇଏ ବହୁତ ବଡ଼ ଖୁସିର ଖବର। ତା ସହିତ ଆଜିର ଦିନରେ ମୁଁ ଡିମାଣ୍ଡ କରିବି ଯେ ଆମ ଢେଙ୍କାନାଳର ପାସେଞ୍ଜର ମାନେ ଭାଇମାନଙ୍କ ପାଇଁ ଗୋଟିଏ ଢେଙ୍କାନାଳରୁ ପୁରୀର ବ୍ୟବସ୍ଥା ହେଲେ ବହୁତ ବଢ଼ିଆ ହେବ। ସେଥିପାଇଁ ମଧ୍ୟ ମୁଁ ରିକ୍ୱେଷ୍ଟିଂ ଲେଟର୍ ଅଲରେଡ଼ି ଆଦରଣୀୟ ଆଉ ରେଲୱେ ମିନିଷ୍ଟର ଅଶ୍ଵିନୀ ବୈଷ୍ଣବଜୀଙ୍କୁ ମୁଁ ଦେଇଛି। ମୁଁ ଭାବୁଛି ସେଇଟା ନିଶ୍ଚୟ ସେ ଗ୍ରହଣ କରିବେ। ହେଲେ ଆମ ଢେଙ୍କାନାଳବାସୀ ସବୁଦିନ ଯେଉଁ ପୁରୀ ଯାଉଛନ୍ତି, ସେମାନେ ବଡ଼ ସୁବିଧାରେ ଯିବେ ଆଉ ସିଟ୍ ପାଇବେ। ଏଇ ହିସାବରେ ମୁଁ ଏଇଟା ଲେଖିକି ଦେଇଛି। ଆଉ ଢେଙ୍କାନାଳର ବିଶେଷ କରି ମ୍ୟୁନିସିପାଲିଟି, ଢେଙ୍କାନାଳ ଜିଲ୍ଲା ପାଇଁ ଖୁସି ଖବର ହେଉଛି, ଢେଙ୍କାନାଳ ମ୍ୟୁନିସିପାଲିଟିକୁ ସ୍ମାର୍ଟ ସିଟି ହିସାବରେ ଆଉ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରାଯାଇଛି। ମାତ୍ର ଓଡ଼ିଶାରେ ଦୁଇଟା ସିଟିକୁ ଗ୍ରହଣ କରାଯାଇଛି। ସେ ଗୋଟେ ହେଉଛି କେଉଁଝର, ଦ୍ୱିତୀୟ ହେଉଛି ଢେଙ୍କାନାଳ। ଆଉ ତା'ର କାମ ମଧ୍ୟ ଆଉ ଶୀଘ୍ର ଆରମ୍ଭ ହୋଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ମେଡ଼ିକାଲ କଲେଜ ପାଇଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 32.47 ଏକର ଜାଗା ହସ୍ତାନ୍ତର କରିଛନ୍ତି। ବହୁତ ଶୀଘ୍ର ତାର ମଧ୍ୟ ଶିଳାନ୍ୟାସ କାମ କରିବା ଏବଂ କାମ ଆରମ୍ଭ ହୋଇଯିବ।
ଆଗକୁ ପଳେଇ ଆସିବ ରେ, ଆଗକୁ ପଳେଇ ଆସିବ।